ଅବସରକାଳୀନ ଭତ୍ତା ଏବଂ ନିଜ ସଞ୍ଚିତ ପାଣ୍ଠିରୁ ଦାନ କଲେ ଅକ୍ସିଜେନ୍ କନସେଣ୍ଟ୍ରେଟର। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଅକ୍ସିଜେନ୍ କନସେଣ୍ଟ୍ରେଟର ପ୍ରଦାନ କଲେ ଅବସରପ୍ରାପ୍ତ କର୍ମଚାରୀ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ସିଡିଏମ୍ଓ ଦୁଲାଲ ସେନ ଜଗଦେବଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଛି। କରୋନା ମହାମାରୀ ସମୟରେ ଲୋକଙ୍କ ଆବଶ୍ୟକତାକୁ ଅନୁଭବ କରି ଏଭଳି ପଦକ୍ଷେପ ନେଇଛନ୍ତି। ବାଲେଶ୍ୱର ମହିଳା କଲେଜରୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ ଦାୟିତ୍ୱ ତୁଲାଇବା ପରେ ଅବସର ନେଇଥିଲେ। ତାଙ୍କର ଅବଦାନ ପାଇଁ ଜିଲ୍ଲାପାଳଙ୍କ ସହ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଶୁଭେଚ୍ଛା ଜଣାଯାଇଛି।
ମୁଁ ହସ୍ପିଟାଲର ପ୍ରତ୍ୟେକ ସପ୍ତାହ ଆସିକି ଥରେ ବୁଲେ। ମୁଁ ଦେଖିକି ରୋଗୀମାନଙ୍କର କଲବଲ ଦେଖିଛି, ମରିଯିବା ଦେଖିଛି। ସେଇଗୁଡ଼ା ହେଇକି ମୋ ମନରୁ ଗୋଟେ ଆସିଲା ଇଚ୍ଛା, ନା ମୁଁ ବି ଗୋଟେ ସେଇଭଳିଆ ଅକ୍ସିଜେନ୍ ମେସିନ୍ ଦେମି।
ପଇସା କୋଉଠୁ ଆଣିଲେ?
ପଇସା ହେଉଛି ମୁଁ ସଂଗ୍ରହ କରେ ବିଭିନ୍ନ, ମୋର ହୁଣ୍ଡି ବାକ୍ସ କରିଦେଇଛି। ମୁଁ ମୋବାଇଲ ୟୁଜ୍ କରେନି, ତା ବାବଦକୁ ପଇସା ଡିପୋଜିଟ୍ କରେ। ମୁଁ ଗାଡ଼ି ୟୁଜ୍ କରେନି, ତା ବାବଦକୁ ପଇସା ଡିପୋଜିଟ୍ କରେ।
100ଟି କନସେନ୍ଟ୍ରେଟର ଏତେ ଦାନ ଲୋକ କରୁଛନ୍ତି, ସମୁଦାୟ 200 କନସେନ୍ଟ୍ରେଟର ଲୋକ ଦାନ କଲେଣି। ତେଣୁ ମୋର ବର୍ତ୍ତମାନ 100ଟା କନସେନ୍ଟ୍ରେଟର ୟୁଜ୍ ହେଉଛି, ଆଉ 100ଟା କନସେନ୍ଟ୍ରେଟର ମୋ ପାଖରେ ଅଛି। କାରଣ ଯେଉଁ ଥାର୍ଡ଼ ଲହରୀ ଆସୁଛି, ଏଇଟା ସ୍ପେଶାଲି ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ ବେଶୀ ଦରକାର ହେଉଛି କନସେନ୍ଟ୍ରେଟରଟା। ତେଣୁ ମୁଁ ଭାବୁଛି ଯେତେବେଳେ ଆମେ ଏଗୁଡ଼ା ସବୁ ରେଡ଼ି କରି ରଖୁଛୁ, ଥାର୍ଡ଼ ଲହରୀ ଯେତେବେଳେ ଆସିବ ସେତେବେଳେ ପାଇଁ, ମାନେ ସେତେବେଳେ ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ଟା ଦରକାର ଅକ୍ସିଜେନ୍ କନସେନ୍ଟ୍ରେଟର ସେମାନଙ୍କ ପାଇଁ ଆମେ ରେଡ଼ି କରୁଛୁ।